ସଙ୍କଟରେ ଆଟଲାଣ୍ଟିକ୍ ମହାସାଗର। ଦ୍ରୁତ ଗତିରେ ତରଳୁଛି ଦକ୍ଷିଣ ମେରୁରେ ସାମୁଦ୍ରିକ ବରଫ। ଗତ ଫେବୃଆରୀରେ ରେକର୍ଡ ସ୍ତରରେ ବରଫ ତରଳିଛି ବୋଲି ବୈଜ୍ଞାନିକମାନେ କହିଛନ୍ତି, ଯାହା ବଡ଼ ଚିନ୍ତାର କାରଣ। ବୈଜ୍ଞାନିକଙ୍କ କଥା ଅନୁଯାୟୀ ଦକ୍ଷିଣ ମେରୁରେ ଏତେ ବରଫ କେବେ ବି ତରଳିନି। ଏଭଳି ସ୍ଥିତି ଜାରି ରହିଲେ ଆଗାମୀ କିଛି ବର୍ଷ ମଧ୍ୟରେ ଦକ୍ଷିଣ ମେରୁରେ ଥିବା ଗ୍ଲାସିୟର ଜଳମଗ୍ନ ହୋଇଯିବ। ଗତବର୍ଷ ଫେବୃଆରୀରେ ବରଫ ସ୍ତର 1.9କୁ ଖସିଥିଲା। ଏଥର ଫେବୃଆରୀରେ ବରଫର ମାତ୍ରା ଖସି 1.79 ବର୍ଗ କିମି ରହିଛି। 1979 ମସିହାରେ ସାଟେଲାଇଟ୍ ଚିତ୍ରରୁ କରାଯାଇଥିବା ସମୀକ୍ଷାରୁ ଏହା ସବୁଠୁ କମ୍ ସ୍ତରରେ ରହିଥିଲା। ଆମେରିକାର ବୈଜ୍ଞାନିକଙ୍କ ଅନୁଯାୟୀ ଏତେ କମ୍ ବରଫ ଦକ୍ଷିଣ ମେରୁରେ କେବେ ବି ଦେଖାଯାଇନି। ବୈଜ୍ଞାନିକ ଏହାକୁ ପ୍ରଦୂଷଣ ଏବଂ ପ୍ରଖର ସୂର୍ଯ୍ୟତାପକୁ ଦାୟୀ କରିଛନ୍ତି। ସମୁଦ୍ର ଉପରେ ବରଫର ମୋଟା ଚାଦର ରହିଥିବାରୁ ଅନେକ ସାମୁଦ୍ରିକ ଝଡ଼ ଏଡ଼ାଇ ପାରିଥାଏ। ହେଲେ ବରଫ ତରଳୁଥିବାରୁ ଆଟଲାଣ୍ଟିକ୍ ମହାସାଗର ଜଳସ୍ତର ବଢ଼ୁଛି। ଫଳରେ ଉପକୂଳିଆ ଲୋକେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।